Students, welcome to Dexter Studies. ଆଶା କରୁଛି ଆପଣ ସବୁ ଷ୍ଟୁଡେଣ୍ଟମାନଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। ଆଜି ଆମେ ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନ 317ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଆନାଲିସିସ୍ ମଧ୍ୟ କରିବା। ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବା, ଫୁଲ୍ ମାର୍କସ୍ କେତେ, ସେସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି ଭାବେ important question answer, solve team, solve practical ଆଉ ଏନ୍ଆଇଏସ୍ର ଏକ୍ଜାମ୍ ରିଲେଟେଡ୍ ଲେଟେଷ୍ଟ ଅପଡ଼େଟ୍ର ଭିଡ଼ିଓ ସବୁ ଅପଲୋଡ଼ କରିଥାଏ। ତ ଅପଡ଼େଟେଡ଼ ରହିବା ପାଇଁ ପାଖରେ ଥିବା ନୋଟିଫିକେସନ୍ ଆଇକନ୍ର ବେଲ୍କୁ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଏବେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫର୍ଷ୍ଟ ଲେଖା ହେଇଛି, ଭାରତର ଉପରାଷ୍ଟ୍ରପତିଙ୍କର ଦୁଇଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଲୋଚନା କର। ଆନ୍ସର ଦେଖିବା କ'ଣ ଲେଖା ହେଇଛି। ଫର୍ଷ୍ଟ ପଏଣ୍ଟ ଲେଖା ହେଇଛି, ଯଦି ରାଷ୍ଟ୍ରପତି ପଦବୀ ରାଷ୍ଟ୍ରପତିଙ୍କ ମୃତ୍ୟୁ, ଇସ୍ତଫା ବା ମହାଭିଯୋଗ ଯୋଗୁଁ ଖାଲି ପଡ଼େ, ତେବେ ଉପରାଷ୍ଟ୍ରପତି ଅତି ବେଶୀରେ 6 ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ କାର୍ଯ୍ୟଭାର ଗ୍ରହଣ କରିପାରିବେ। ସେକେଣ୍ଡ ପଏଣ୍ଟରେ, ଯଦି ରାଷ୍ଟ୍ରପତି କୌଣସି କାରଣରୁ ଅସ୍ଥାୟୀ ଭାବରେ ତାଙ୍କ କାର୍ଯ୍ୟନିର୍ବାହ କରିବା ପାଇଁ ଅଯୋଗ୍ୟ ହୁଅନ୍ତି, ତେବେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପଦବୀ ଅଳଙ୍କୃତ ନ କରି କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିପାରିବେ। 2 ମାର୍କସ୍ କ୍ୱେଶ୍ଚିନ୍ ଆସିବ। ଆଉ ଯଦି 4 ମାର୍କସ୍ କ୍ୱେଶ୍ଚିନ୍ ଆସିବ, ଆମକୁ ଟିକେ ଡେସ୍କ୍ରାଇବ୍ କରିକି ଲେଖିବାକୁ ପଡ଼ିବ। 2 ନମ୍ବରରେ କ'ଣ ଲେଖା ହେଇଛି ଦେଖିବା। ଭାରତୀୟ ରାଜନୀତିରେ ଜାତିର ଭୂମିକା କ'ଣ ରହିଛି? ଆନ୍ସର ଦେଖିବା ଏବେ କ'ଣ ଲେଖା ହେଇଛି। ରାଜନୀତି କ୍ଷେତ୍ରରେ ଜାତିର ସମ୍ପୃକ୍ତି ବଢ଼ିବା ସହିତ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେକେଣ୍ଡ ପଏଣ୍ଟରେ, ଜାତି ଏକ ସହଜ ଓ ସରଳ ଭାବରେ ପରିଚିତ ସାମାଜିକ ଗୋଷ୍ଠୀ। ଏଣୁ ରାଜନୈତିକ ଦଳମାନେ ରାଜନୈତିକ ସମର୍ଥନ ପାଇଁ ଓ ଭୋଟ ପାଇବା ପାଇଁ ଜାତିକୁ ବ୍ୟବହାର କରିଥାନ୍ତି। ଠିକ୍ ଅଛି, 2 ମାର୍କସ୍ କ୍ୱେଶ୍ଚିନ୍ ଆସିବ। ଆଉ ଯଦି 4 ମାର୍କସ୍ କ୍ୱେଶ୍ଚିନ୍ ଆସିବ, ଆମକୁ ଆଉ ଟିକେ ଡେସ୍କ୍ରାଇବ୍ କରିକି ଲେଖିବାକୁ ପଡ଼ିବ, ଆଉ ଦୁଇ ତିନିଟା ପଏଣ୍ଟ ଖଣ୍ଡେ ଆମକୁ ଇନକ୍ଲୁଡ଼ କରିକି ଲେଖିବାକୁ ପଡ଼ିଥାଏ। 3 ନମ୍ବରରେ କ'ଣ ଲେଖା ହେଇଛି? ଲୋକସଭାର ସଦସ୍ୟ ହେବା ପାଇଁ ଆବଶ୍ୟକୀୟ ଦୁଇଟି ଯୋଗ୍ୟତା ସମ୍ପର୍କରେ ଆଲୋଚନା କର। ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ହୋଇଥାଏ, ସେସବୁ ବିଷୟରେ ଆମେ ଟିକେ ପଢ଼ିକି ଯିବା। ଦେଖିବା ଆନ୍ସର କ'ଣ ଲେଖା ହେଇଛି। ଯେକୌଣସି ଭାରତୀୟ ନାଗରିକ ଲୋକସଭାର ସଦସ୍ୟ ହୋଇପାରିବେ ଯଦି ତାଙ୍କର ନିମ୍ନୋକ୍ତ ଯୋଗ୍ୟତା ଥିବ। ସେ 25 ବର୍ଷରୁ କମ୍ ବୟସର ହୋଇନଥିବେ। ସେ ଶପଥ ପାଠ ବା ସତ୍ୟୋକ୍ତି ମାଧ୍ୟମରେ ଘୋଷଣା କରିପାରିବେ ଯେ ତାଙ୍କର ଭାରତର ସମ୍ବିଧାନ ପ୍ରତି ବିଶ୍ୱାସ ଓ ଆନୁଗତ୍ୟ ଅଛି ଏବଂ ସେ ଭାରତର ସାର୍ବଭୌମତ୍ୱ ଓ ଐକ୍ୟକୁ ରକ୍ଷା କରିପାରିବେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା କ'ଣ ଲେଖା ହେଇଛି। ଫୋର୍ଥ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ସଂଯୁକ୍ତ ରାଷ୍ଟ୍ରର ଗଠନ ଉଲ୍ଲେଖ କର। ଆନ୍ସର ଦେଖିବା କ'ଣ ଲେଖା ହେଇଛି। ସଂଯୁକ୍ତ ରାଷ୍ଟ୍ର ନିମ୍ନଲିଖିତ ସଂସ୍ଥାମାନଙ୍କୁ ନେଇ ଗଠିତ। ଏକରେ ସାଧାରଣ ପରିଷଦ, ଦ ଜେନେରାଲ ଆସେମ୍ବଲି। ସେକେଣ୍ଡ ପଏଣ୍ଟ ଲେଖା ହେଇଛି ନିରାପତ୍ତା ପରିଷଦ, ଦ ସିକ୍ୟୁରିଟି କାଉନସିଲ୍। ଥର୍ଡ଼ ଲେଖା ହେଇଛି ଅର୍ଥନୈତିକ ଓ ସାମାଜିକ ପରିଷଦ, the Economic and Social Council। ଫୋର୍ଥରେ ନ୍ୟାସ ପରିଷଦ, ଦ ଟ୍ରଷ୍ଟୀସିପ୍ କାଉନସିଲ୍। ଫିଫ୍ଥରେ ଲେଖା ହେଇଛି ସଚିବାଳୟ, ଦ ସେକ୍ରେଟାରିଏଟ୍। ଆଣ୍ଡ 6 ନମ୍ବର ଲେଖା ହେଇଛି ଜାତୀୟ ବିଚାରାଳୟ, the International Court of Justice, ICJ। Fifth ନମ୍ବରରେ ଗାନ୍ଧୀବାଦର ଚାରୋଟି ବିଶେଷତା ଆଲୋଚନା କର। ଗାନ୍ଧୀବାଦଙ୍କର ଯେଉଁ ଚାରୋଟି ବିଶେଷତା ରହିଛି, ତାକୁ ଆଲୋଚନା କରିବେ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରତିବର୍ଷ ଆସିବାର ଚାନ୍ସ ଅଛି। ମହାତ୍ମା ଗାନ୍ଧୀଙ୍କର ଅନୁସୃତ ନୀତି। ମହାତ୍ମା ଗାନ୍ଧୀଙ୍କର ଅନୁସୃତ ନୀତି ଗୁଡ଼ିକ କ'ଣ କ'ଣ? ଗ୍ରାମ ପଞ୍ଚାୟତ ଗଠନ କରିବା। ସେକେଣ୍ଡରେ ଗ୍ରାମାଞ୍ଚଳରେ କୁଟୀର ଶିଳ୍ପର ଉନ୍ନତି କରିବା। ଥର୍ଡ଼ରେ ମାଦକ ଦ୍ରବ୍ୟର ବ୍ୟବହାର ବାରଣ କରିବା। ଆଉ ଫୋର୍ଥରେ ଅଭିଜାତ ପରୀକ୍ଷଣ ଏବଂ ଗାଈ ଗୋରୁ, ବାଛୁରୀ ଏବଂ ଅନ୍ୟାନ୍ୟ ଭାରବାହୀ ପଶୁମାନଙ୍କର ହତ୍ୟାକୁ ନିଷେଧ କରିବା। ପ୍ରତିବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିଛି ଆଉ ତା ବେସିସ୍ରେ ମୁଁ ପିଡିଏଫ୍ଟିକୁ ବନେଇଛି। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା। 6 ନମ୍ବରରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାର ଚାରୋଟି ପ୍ରଭାବ ଆଲୋଚନା କର। ଚାରୋଟି ପ୍ରଭାବ କି ଛଅଟି ପ୍ରଭାବ ଆମକୁ ପଚାରିପାରେ। ଏବେ ଏଠି ମୁଁ ଚାରୋଟି ପ୍ରଭାବ ଲେଖିଛି, ଦେଖିନେବା କ'ଣ ଲେଖା ହୋଇଛି। ଏଠି ଆମେ ଜାତୀୟ ପରିସ୍ଥିତି ଘୋଷଣାର କ'ଣ କ'ଣ ଫଳାଫଳ ସବୁ ରହିଛି ଲେଖିଛି। ସମ୍ବିଧାନର ସଂଘୀୟ ବ୍ୟବସ୍ଥାର ଐକ୍ୟ ବ୍ୟବସ୍ଥାରେ ପରିଣତ ହୋଇଥାଏ ଆଉ କେନ୍ଦ୍ରର କ୍ଷମତା ବୃଦ୍ଧି ପାଇଥାଏ ଏବଂ ସମଗ୍ର ଦେଶ ପାଇଁ ସଂସଦ ଆଇନ ପ୍ରଣୟନ କରିଥାଏ। ସେକେଣ୍ଡ ପଏଣ୍ଟ ଲେଖିଛି, ତାକୁ ବି ଭଲ ଭାବେ ପଢ଼ିକି ଦେଖିନେବା। ଥର୍ଡ଼ ପଏଣ୍ଟ, ଫୋର୍ଥ ପଏଣ୍ଟ ଲେଖା ହେଇଛି, ତାକୁ ବି ଭଲ ଭାବେ ପଢ଼ିକି ଦେଖିନେବା। 7 ନମ୍ବରରେ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରତିବର୍ଷ କ୍ୱେଶ୍ଚିନ୍ ପ୍ରାୟ ଆସିଛି। 7 ନମ୍ବର ଲେଖା ହେଇଛି, ମାର୍କସବାଦ ଓ ଏହାର ମୌଳିକ ନୀତିଗୁଡ଼ିକୁ ଆଲୋଚନା କର। ମାର୍କସବାଦ କ'ଣ, ତାର ଡେଫିନେସନ୍ ଲେଖିବା ଆଉ ତାର ମୌଳିକ ନୀତି ଗୁଡ଼ିକ କ'ଣ କ'ଣ ରହିଛି, ତାକୁ ଆମେ ଆଲୋଚନା କରିକି ଲେଖିବା। ଫର୍ଷ୍ଟ ପଏଣ୍ଟ ଆଉ ସେକେଣ୍ଡ ପଏଣ୍ଟ ଲେଖା ହେଇଛି, ତାକୁ ଦେଖିନେବେ। ଠିକ୍ ଅଛି। ଉଦାରବାଦ କ'ଣ? 8 ନମ୍ବର କ୍ୱେଶ୍ଚନ୍ ଲେଖା ହେଇଛି, ଉଦାରବାଦ କ'ଣ ଓ ଉଦାରବାଦ ଦୁର୍ବଳତା ଗୁଡ଼ିକୁ ବ୍ୟାଖ୍ୟା କର। ଫର୍ଷ୍ଟରେ ଆମେ ଉଦାରବାଦର ଡେଫିନେସନ୍ ଦେବା ଆଉ ସେକେଣ୍ଡରେ ଆମେ ଉଦାରବାଦର ଦୁର୍ବଳତା ଗୁଡ଼ିକ କ'ଣ କ'ଣ ରହିଛି, ତାକୁ ବ୍ୟାଖ୍ୟା କରିକି ଲେଖିବା। ଏଠି ଲେଖା ହେଇଛି 9 ନମ୍ବରରେ, ଧର୍ମୀୟ ସ୍ୱାଧୀନତା ଅଧିକାରର ଚାରୋଟି ବିଶେଷତା ଲେଖ।
ଏଠି ଲେଖା ହେଇଛି ଫର୍ଷ୍ଟ ପଏଣ୍ଟରେ, ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ଧାର୍ମିକ ଓ ଦାତବ୍ୟ ଉଦ୍ଦେଶ୍ୟରେ ଅନୁଷ୍ଠାନ ପ୍ରତିଷ୍ଠା ଓ ରକ୍ଷଣାବେକ୍ଷଣ କରିପାରିବେ, ନିଜର ଧାର୍ମିକ ବେପାର ପରିଚାଳନା କରିପାରିବେ, ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସତ୍ତ୍ୱ ହାସଲ ଓ ଅଧିଗ୍ରହଣ କରିବାର ଆଇନ ଅନୁସାରେ ସମ୍ପତ୍ତିର ପରିଚାଳନା କରିବାର ଅଧିକାର ପ୍ରଦାନ କରିଥାଏ। ଏଠି ଫର୍ଷ୍ଟ ପଏଣ୍ଟ ଲେଖା ହେଇଛି ଆଉ ସେକେଣ୍ଡ ପଏଣ୍ଟ ଲେଖା ହେଇଛି, ଭଲ ଭାବେ ପଢ଼ି ନେବା। 10 ନମ୍ବରରେ ମୌଳିକ ଅଧିକାରର ଛଅଟି ବିଶେଷତ୍ୱ ଗୁଡ଼ିକ ଲେଖ। ଫର୍ଷ୍ଟ ମୌଳିକ ଅଧିକାର ହେଉଛି ସମାନତା ଅଧିକାର, ସେକେଣ୍ଡରେ ସ୍ୱାଧୀନତାର ଅଧିକାର, ଥର୍ଡ଼ରେ ଶୋଷଣ ବିରୋଧର ଅଧିକାର, ଫୋର୍ଥରେ ଧର୍ମଗତ ଅଧିକାର, ଫିଫ୍ଥରେ ଶିକ୍ଷା ଓ ସାଂସ୍କୃତିକ ଅଧିକାର, ସିକ୍ସରେ ସାମ୍ବିଧାନିକ ପ୍ରତିକାର ଅଧିକାର। ଛଅଟି ମୌଳିକ ଅଧିକାର ବିଷୟ ଲେଖିଲେ ଆଉ ତା ତଳେ ଲେଖା ହୋଇଛି ଶିକ୍ଷା ଅଧିକାର ଭାବରେ 21 କ ଧାରାରେ ମୌଳିକ ଅଧିକାର ଭାବେ ଗ୍ରହଣ କରାଯାଇଛି, ଧାରା ଲେଖିଛି। ଠିକ୍ ଅଛି। ଏବେ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜାତିର ଅର୍ଥ କ'ଣ? ଜାତି ଓ ଜାତୀୟତା ମଧ୍ୟରେ ଥିବା ପାର୍ଥକ୍ୟକୁ ଆଲୋଚନା କର। ଫର୍ଷ୍ଟ ଆମକୁ ଜାତିର ଡେଫିନେସନ୍ ପଚାରିଛି ଆଉ ସେକେଣ୍ଡ ପଚାରିଛି ଜାତି ଓ ଜାତି ମଧ୍ୟରେ ଥିବା ଡିଫରେନ୍ସ କ'ଣ ରହିଛି, ତାକୁ ଡେସ୍କ୍ରାଇବ୍ କରିକି ଲେଖିବାକୁ ପଚାରିଛି। ଏଠି ଲେଖା ହୋଇଛି ଜାତିର ଅର୍ଥ କ'ଣ ଆଉ ଜାତି ଓ ଜାତୀୟତା ମଧ୍ୟରେ ପାର୍ଥକ୍ୟକୁ ଏଠି ସବୁ ଡେସ୍କ୍ରାଇବ୍ କରିକି ଲେଖା ହେଇଛି। ଲଙ୍ଗ କ୍ୱେଶ୍ଚିନ୍ ଯଦି ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଟିକେ ଅଧିକ ଲେଖିବା ଆଉ ସର୍ଟ କ୍ୱେଶ୍ଚିନ୍ ଯଦି ପଡ଼ିବ, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଭାବରେ ଆମେ ତାକୁ ଛୋଟ କରିକି ବ୍ରିଫ୍ରେ ତାକୁ ଡେସ୍କ୍ରାଇବ୍ କରିକି ଲେଖିବା। 12 ନମ୍ବର କ୍ୱେଶ୍ଚିନ୍, ଯେକୌଣସି ତିନୋଟି ମୌଳିକ ଅଧିକାର ଗୁଡ଼ିକୁ ସଂକ୍ଷେପରେ ଆଲୋଚନା କର। ଯେକୌଣସି ତିନୋଟି ମୌଳିକ ଅଧିକାର ଲେଖିବା ଆଉ ତାକୁ ଆଲୋଚନା କରିବା। ଫାର୍ଷ୍ଟ ଲେଖା ହେଇଛି ସମାନତା ଅଧିକାର, ସେକେଣ୍ଡରେ ସ୍ୱାଧୀନତା ଅଧିକାର, ଥର୍ଡ଼ରେ ଧର୍ମୀୟ ସ୍ୱାଧୀନତା ଅଧିକାର। ସମାନତା ଅଧିକାର କେଉଁ କେଉଁ ଅଧିକାର ତା ଅଣ୍ଡରରେ ଅଛି, ତାକୁ ଏଠି ଲେଖିଛି ଆଉ ସେକେଣ୍ଡରେ ସ୍ୱାଧୀନତା ଅଧିକାରରେ କେଉଁ କେଉଁ ଅଧିକାର ତା ଅଣ୍ଡରରେ ଅଛି, ତାକୁ ଏଠି ଲେଖା ହୋଇଛି। 13 ନମ୍ବରରେ ଭାରତୀୟ ସଂଘବାଦର ତିନୋଟି ଲକ୍ଷଣ। ଭାରତୀୟ ସଂଘବାଦ କେଉଁ କେଉଁ ତିନୋଟି ଲକ୍ଷଣ ରହିଛି, ତାକୁ ଏଠି ଲେଖା ହେଇଛି। ଦେଖିବା ଫାର୍ଷ୍ଟରେ କ'ଣ ଲେଖା ହେଇଛି। ଲିଖିତ ସମ୍ବିଧାନ, ତାକୁ ଏଠି ଲେଖିଲି ଆଉ ତାକୁ ଡେସ୍କ୍ରାଇବ୍ କରିକି ଲେଖିଛି। ସେକେଣ୍ଡରେ ନ୍ୟାୟପାଳିକା ଅଧିକାର, ତାକୁ ଲେଖିଲି, ହେଡ଼ିଂ ଦେଖିଲି, ହେଡ଼ିଂ ଦେଲି ଆଉ ତାକୁ ଡେସ୍କ୍ରାଇବ୍ କରିକି ଏଠି ଲେଖିଲି। ଥର୍ଡ଼ରେ କ୍ଷମତାର ବିକେନ୍ଦ୍ରୀକରଣ, ତାକୁ ଲେଖିଲି ଆଉ ତାକୁ ଡେସ୍କ୍ରାଇବ୍ କରିକି ଲେଖିଲି। 4 ମାର୍କସ କ୍ୱେଶ୍ଚିନ୍ କି 6 ମାର୍କ କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି। 14 ନମ୍ବର ଲେଖା ହେଇଛି, ରାଜ୍ୟପାଳଙ୍କର ଚାରୋଟି ବ୍ୟବସ୍ଥାପିକ କ୍ଷମତା ବ୍ୟାଖ୍ୟା କର। କାର୍ଯ୍ୟପାଳିକ କ୍ଷମତା ଆଉ ବ୍ୟବସ୍ଥାପିକ କ୍ଷମତା, ଆର୍ଥିକ କ୍ଷମତା, କ୍ଷମା ଦେବାର ଅଧିକାର। ରାଜ୍ୟପାଳଙ୍କର ଚାରୋଟି ବ୍ୟବସ୍ଥାପିକ କ୍ଷମତାକୁ ଲେଖିଛି ଆଉ ତାକୁ ଏଠି ବ୍ୟାଖ୍ୟା କରିକି ଲେଖିଛି। ଭଲ ଭାବେ ବୁଲେଟ୍ ସାଇନ୍ ଦେଇ ଲେଖିଛି, ତାକୁ ପଢ଼ି ନେବେ। ଠିକ୍ ଅଛି। 15 ନମ୍ବରରେ ଜିଲ୍ଲା ପରିଷଦ ଦୁଇଟି କାର୍ଯ୍ୟ ଲେଖ କିମ୍ବା ଜିଲ୍ଲା ପରିଷଦର ସମସ୍ତ କାର୍ଯ୍ୟଗୁଡ଼ିକୁ ବ୍ୟାଖ୍ୟା କର। କ୍ୱେଶ୍ଚିନ୍ ଟିକେ ଆମକୁ ବୁଲେଇକି ବି ପଚାରି ପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରିପେୟାର ରହିବା। 15 ନମ୍ବର ଆଉ ଲେଖା ହୋଇଛି, ତାର ଉତ୍ତର ଲେଖା ହେଇଛି, ଭଲ ଭାବେ ପଢ଼ି ନେବେ। 16 ନମ୍ବରରେ ରାଜନୀତି ବିଜ୍ଞାନ ଓ ରାଜନୀତି ମଧ୍ୟରେ ପାର୍ଥକ୍ୟ ଲେଖ। ଇଏ ପଢ଼ିକି ଯିବା, ଏ ସର୍ଟ କ୍ୱେଶ୍ଚିନ୍ ପୁରା ବେଶୀ ଆସୁଛି। କ'ଣ ଲେଖା ହେଇଛି ଦେଖିବା। କେତେକ ଦାର୍ଶନିକଙ୍କ ମତରେ ରାଜନୀତି ହେଉଛି ସରକାରଙ୍କର କଳା ଓ ବିଜ୍ଞାନ, କିନ୍ତୁ ଏହା ରାଜନୀତି ବିଜ୍ଞାନର ଗୋଟିଏ ଅଂଶ। ଆଜିକାଲି ରାଜନୀତି ଶବ୍ଦ ନାଗରିକମାନଙ୍କର ରାଜନୈତିକ କ୍ଷମତାର ଆଦାନ ପ୍ରଦାନ ଅସୁବିଧା ଗୁଡ଼ିକୁ ଆଲୋଚନା କରେ। କ୍ଷମତା ଗ୍ରହଣ କରିବା ଓ ଏହାକୁ ସଂରକ୍ଷିତ କରି ରଖିବାର ପଦ୍ଧତି ପୂର୍ବେ ରାଜନୀତିରେ ବ୍ୟବହାର ହେଉଥିଲା ଓ ଏବେ ମଧ୍ୟ ବ୍ୟବହାର ହେଉଛି। ସେକେଣ୍ଡ ପଏଣ୍ଟ ବି ଲେଖା ହେଇଛି, ତାକୁ ବି ପଢ଼ି ନେବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଲେଖା ହେଇଛି। 17 ନମ୍ବର, ରାଷ୍ଟ୍ର ଓ ଅନ୍ୟ ସଂଘମାନଙ୍କ ମଧ୍ୟରେ ଥିବା ଯେକୌଣସି ଚାରୋଟି ପାର୍ଥକ୍ୟ ଲେଖ। ରାଷ୍ଟ୍ର ଓ ଅନ୍ୟ ସଂଘମାନଙ୍କ ମଧ୍ୟରେ ଯେଉଁ ଚାରୋଟି ପାର୍ଥକ୍ୟ ରହିଛି, ରାଷ୍ଟ୍ର କ'ଣ, ଅନ୍ୟ ସଂଘମାନଙ୍କ ମଧ୍ୟରେ କ'ଣ ଆଉ ସେମାନଙ୍କର ପାର୍ଥକ୍ୟ କ'ଣ? ଠିକ୍ ଅଛି। ଲେଖା ହେଇଛି କ, ଖ, ଗ ନମ୍ବର ଦେଇକି ଲେଖା ଅଛି, ତାକୁ ଭଲ ଭାବେ ପଢ଼ି ନେବେ। 18 number question, very important, most important, ପ୍ରତିବର୍ଷ କ୍ୱେଶ୍ଚିନ୍ ଆସୁଛି। ଦେଖିବା କ'ଣ ଲେଖା ହେଇଛି। ସାର୍ବଜନୀନ ସାବାଳକ ଭୋଟ ପ୍ରଥା କହିଲେ କ'ଣ ବୁଝ? ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ କ'ଣ ନା ଜନସାଧାରଣଙ୍କର ମତଦାନ ଦ୍ୱାରା ନିର୍ବାଚିତ ପ୍ରତିନିଧି ବାଛିବାର ବ୍ୟବସ୍ଥାକୁ ମତଦାନ ବ୍ୟବସ୍ଥା କୁହାଯାଏ। ଫ୍ରାଞ୍ଚାଇଜ୍ ଶବ୍ଦଟି ଫରାସୀ ଶବ୍ଦ ଫ୍ରାଙ୍କରୁ ଆସିଛି, ଯାହାର ଅର୍ଥ ଫ୍ରି ବା ମୁକ୍ତ। ଏହାର ଅର୍ଥ ମୁକ୍ତ ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ବାଛିବା। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଅର୍ଥ ହେଉଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତ ସାବାଳକଙ୍କର ମତଦାନ କରିବାର ଅଧିକାର। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ, ଏହା ଗଣତନ୍ତ୍ର ମୌଳିକ ନୀତି ଉପରେ ପର୍ଯ୍ୟବସିତ ଓ ଏହା ସମସ୍ତଙ୍କୁ ସମାନତା ଭିତ୍ତିରେ ଭୋଟ ଦେବାର ଅଧିକାର ସମ୍ବନ୍ଧରେ ଦାବି କରିଥାଏ। କାରଣ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ବର୍ଗକୁ ଏହି ଭୋଟଦାନ ଅଧିକାରରୁ ବଞ୍ଚିତ କରିବାର ଅର୍ଥ ସେମାନଙ୍କର ସମାନତା ଅଧିକାରକୁ ଉଲ୍ଲଂଘନ କରିବା। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଦେଖିଲେ। ଏବେ 19 ନମ୍ବର ଆଡ଼କୁ ମୁଭ୍ ଅନ୍ କରିବା। ଲେଖା ହୋଇଛି, ଭାରତ ନିର୍ବାଚନ ଆୟୋଗକୁ କିଏ ନିଯୁକ୍ତି ଦେଇଥାନ୍ତି? ନିର୍ବାଚନ ଆୟୋଗର ଯେକୌଣସି ଚାରୋଟି କାର୍ଯ୍ୟ ଲେଖ। ଦେଖିବା ଆନ୍ସର କ'ଣ ଲେଖା ହୋଇଛି। ଭାରତ ନିର୍ବାଚନ ଆୟୋଗକୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଆଉ ନିର୍ବାଚନ ଆୟୋଗର ଚାରୋଟି କାର୍ଯ୍ୟକୁ ପଏଣ୍ଟ ଏ, ବି, ସି, ଡି ଦେଇ ମୁଁ ଲେଖିଦେଇଛି, ହେଡ଼ଲାଇନ୍ ଦେଇଛି ଆଉ ତା ତଳଟାକୁ ଡେସ୍କ୍ରାଇବ୍ କରିକି ଲେଖିଛି।
ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ଲଙ୍ଗ କ୍ୱେଶ୍ଚିନ୍ ପଢ଼ିନେବା ଭଲ ଭାବରେ। 20 ନମ୍ବରରେ, ଭାରତରେ ନିର୍ବାଚନ ପ୍ରକ୍ରିୟାରେ ଥିବା ଦୁର୍ବଳତା ଗୁଡ଼ିକୁ ଆଲୋଚନା କର। ନିର୍ବାଚନ ପ୍ରକ୍ରିୟାରେ କେଉଁ କେଉଁ ଦୁର୍ବଳତା ଗୁଡ଼ିକ ରହିଛି, ତାକୁ ଏଠି ଲେଖା ହୋଇଛି। ଫର୍ଷ୍ଟ ହେଉଛି ଅର୍ଥବଳ, ସେକେଣ୍ଡରେ ବାହୁବଳ, ଥର୍ଡ଼ରେ ଜାତି ଓ ଧର୍ମ ବଳ। ଠିକ୍ ଅଛି, ତାକୁ ଲେଖିଛି ଆଉ ତାକୁ ତା ପାଖରେ କାହାକୁ ଡେସ୍କ୍ରାଇବ୍ କରିକି ଲେଖିଛି। 21 ନମ୍ବର ଦେଖିନେବା। ଗଣତନ୍ତ୍ରରେ ସର୍ବସାଧାରଣ ନାଗରିକଙ୍କର ଅଭିଯୋଗ ପ୍ରତିକାର ବ୍ୟବସ୍ଥା ଗୁରୁତ୍ୱ ଲେଖ ଓ ଏକ ଅଭିଯୋଗ ଶୁଣାଣି ଓ ତାର ପ୍ରତିକାର ବ୍ୟବସ୍ଥା ସମ୍ପର୍କିତ ସଂସ୍ଥାର ନାମ ଲେଖ। ଗଣତନ୍ତ୍ର ସର୍ବସାଧାରଣ ନାଗରିକଙ୍କର ଅଭିଯୋଗକୁ କିପରି ଆଡ୍ରେସ୍ କରାଯାଏ, ତାକୁ ଆମେ ଡେସ୍କ୍ରାଇବ୍ କରିକି ଲେଖିବା। ଆଉ ପ୍ରତିକାର ବ୍ୟବସ୍ଥା କ'ଣ, ପ୍ରତିକାର ସଂସ୍ଥାର ନାମ ନା ଅମ୍ବଡସମ୍ୟାନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁଶାସନର ଅର୍ଥ କ'ଣ, ବୈଶିଷ୍ଟ୍ୟ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ବର୍ଷ କ୍ୱେଶ୍ଚନ୍ରେ ପ୍ରାୟ ଆସିଛି। ଠିକ୍ ଅଛି, ପଢ଼ି ନେବା ଏବେ। ଉତ୍ତମ ଶାସନର ଅର୍ଥ ବୁଝିବାକୁ ହେଲେ ଆମକୁ ପ୍ରଥମେ ଶାସନ ଅର୍ଥ ବୁଝିବାକୁ ପଡ଼ିବ, ଜାଣିବାକୁ ହେବ। ଯେଉଁ କ୍ଷମତା କର୍ତ୍ତୃତ୍ୱକୁ ବ୍ୟବହାର କରି ସରକାରରେ ଥିବା ବ୍ୟକ୍ତି ବିଭିନ୍ନ ସାମଗ୍ରୀ ଓ ସେବା ସର୍ବସାଧାରଣଙ୍କୁ ଯୋଗାଇ ସେମାନଙ୍କର ଚାହିଦା ପୂରଣ କରିଥାନ୍ତି, ତାକୁ ଶାସନ କୁହାଯାଏ। ଏଣୁ ଯେଉଁ କ୍ଷମତା, କୌଶଳ, ନୀତି, ଯୋଜନା ଓ ପ୍ରକଳ୍ପ ଜୀବନର ମାନ ବୃଦ୍ଧିରେ ସହାୟକ ହୋଇଥାଏ, ତାହା ସହିତ ଶାସନ ଜଡ଼ିତ। ଲୋକମାନଙ୍କର ସମ୍ମତି, ବୈଧତା ଓ ଦାୟିତ୍ୱ ଉପରେ ପର୍ଯ୍ୟବସିତ ସରକାରଙ୍କ ନିଷ୍ପତ୍ତି ଓ କାର୍ଯ୍ୟ ସୁଶାସନ ପ୍ରତିଷ୍ଠା କରିପାରିବ। ସୁଶାସନ ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖା ହୋଇଛି। ଫର୍ଷ୍ଟ, ସେକେଣ୍ଡ ଲେଖିବା। ଫର୍ଷ୍ଟ କ'ଣ ଲେଖା ହେଇଛି? ଆଇନ ଶୃଙ୍ଖଳତା। ସେକେଣ୍ଡ, ଲୋକଙ୍କର ଯତ୍ନ ନେଉଥିବା ଶାସନ। ଥର୍ଡ଼ରେ ନ୍ୟାୟ ଓ ବିଚାର ବୁଦ୍ଧି ଆଧାରିତ ନିଷ୍ପତ୍ତି। ଫୋର୍ଥରେ ଦୁର୍ନୀତିମୁକ୍ତ ଶାସନ। 23 ନମ୍ବରରେ କ'ଣ ଲେଖା ହୋଇଛି? ଅମଲାତନ୍ତ୍ରର ଅର୍ଥ ବା ସଂଜ୍ଞା ଲେଖ। ଅମଲାତନ୍ତ୍ରର ଭୂମିକା ଲେଖ। ଫର୍ଷ୍ଟ ଆମେ ଅମଲାତନ୍ତ୍ରର ସଂଖ୍ୟା ଲେଖିବା। ଫର୍ଷ୍ଟ ନମ୍ବରରେ ଲେଖା ହୋଇଛି, ଆଉ ସେକେଣ୍ଡ ନମ୍ବରରେ ବି ଅମଲାତନ୍ତ୍ରର ସଂଜ୍ଞା ଲେଖା ହୋଇଛି, ଆଉ ଥର୍ଡ଼ ନମ୍ବର ଲେଖା ହୋଇଛି ଭୂମିକା। ଅମଲାତନ୍ତ୍ରର କ'ଣ କ'ଣ ଭୂମିକା ରହିଛି, ତାକୁ ଆମେ ଲେଖିବା। ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ଯଦି ଆମେ ପ୍ରିପାରେସନ୍ କରିବା ରାଜନୀତି ବିଜ୍ଞାନ, ସର୍ଟ କ୍ୱେଶ୍ଚନ୍ ଆମେ ଆଟେଣ୍ଡ ଭଲ ଭାବେ କରିପାରିବା। ତ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, 24 ନମ୍ବରରେ ଗ୍ରାମ ପଞ୍ଚାୟତର ଆୟର ଦୁଇଟି ସ୍ରୋତ ଲେଖ। ଠିକ୍ ଅଛି, ଗ୍ରାମ ପଞ୍ଚାୟତ କିପରି ଭାବେ ଅର୍ଣ୍ଣିଂ କରିଥାଏ, ତାର ଦୁଇଟି ସ୍ରୋତ ଆମକୁ ପଚାରିଛି। ଏଠି ଲେଖା ହେଉଛି, ବହୁତ ଗୁଡ଼ିଏ ସ୍ରୋତ ଲେଖା ହେଇଛି। ଦେଖିନେବା କ'ଣ କ'ଣ ଲେଖା ହେଇଛି। ଗୃହ ଖଜଣା, ଗୋରୁ ସ୍ଥାବର ସମ୍ପତ୍ତି, ବାଣିଜ୍ୟ ପାଇଁ ଫସଲ ନିଷ୍କାସନ, ପରିମଳ, ଉତ୍ପାଦନ ବିକ୍ରି, ଜଳ ଯୋଗାଣ, ବିଦ୍ୟୁତକରଣ ଇତ୍ୟାଦି କେତେକ କର ବା ଦେୟ ପଞ୍ଚାୟତମାନଙ୍କ ଦ୍ୱାରା ଧାର୍ଯ୍ୟ କରାଯାଏ। ଆଉ ସେଇଥିରୁ ସେମାନେ କ'ଣ କରନ୍ତି? ଅର୍ଣ୍ଣିଂ କରିଥାନ୍ତି। ସର୍ବସାଧାରଣ ପଡ଼ିଆ, ଜଙ୍ଗଲ, ଗୋଚର ଭୂମି ଇତ୍ୟାଦିରୁ ମଧ୍ୟ ପଞ୍ଚାୟତ ଅଧୀନରେ ଥିବା ସମ୍ପତ୍ତି ଗୁଡ଼ିକରୁ କର ବା ଟିକସ ଆଦାୟ କରି ସେମାନଙ୍କର ଆୟ କରିଥାନ୍ତି। 25 ନମ୍ବରରେ ଜନମତର ଭୂମିକା, ଉପାଦେୟତା ଆଲୋଚନା କର। ଜନମତର କ'ଣ କ'ଣ ଭୂମିକା ରହିଛି ଆଉ ତା'ର ଉପାଦେୟତା କ'ଣ କ'ଣ ରହିଛି। ଫାର୍ଷ୍ଟ ଜନମତର ଭୂମିକା ଲେଖିଲି, ଆଉ ତାପରେ ମୁଁ ଜନମତର ଉପାଦେୟତା ଗୁଡ଼ିକୁ ଏଇଠି ସବୁ ଲେଖିଛି। କ, ଖ, ଗ ପଏଣ୍ଟ ଦେଇକି ତାକୁ ଲେଖିଛି। ତାକୁ ଭଲ ଭାବେ ପଢ଼ିଦେବା। ହେଡ଼ଲାଇନ୍ ଦେଇଛି ଆଉ ତା ତଳେ ଡେସ୍କ୍ରାଇବ୍ କରିକି ତିନୋଟି ଯାକ ପଏଣ୍ଟରେ ମୁଁ ଲେଖିଛି। 26 ନମ୍ବରରେ ସାମ୍ପ୍ରଦାୟିକବାଦର ଅର୍ଥ କ'ଣ ଓ ଏହାର ଲକ୍ଷଣ ଓ ସାମ୍ପ୍ରଦାୟିକ ହିଂସା ସମ୍ବନ୍ଧରେ ଆଲୋଚନା କର। ଭାରତରେ ଅନେକ ଧର୍ମ ଓ ବିଶ୍ୱାସର ଦେଶ। ତେଣୁ ଏଠାରେ ଅନେକ ସମୟରେ ଲୋକମାନଙ୍କ ମଧ୍ୟରେ ହିଂସା ଓ ବିଦ୍ୱେଷର ଉଦ୍ରେକ ହୋଇଥାଏ। ଯେଉଁମାନେ ସାମ୍ପ୍ରଦାୟିକ ହିଂସାକୁ ଉସ୍କାଇଥାନ୍ତି, ସେମାନେ ଧର୍ମକୁ ଏକ ନୈତିକ ଶୃଙ୍ଖଳା ଭାବେ ଗ୍ରହଣ କରିନଥାନ୍ତି, ବରଂ ନିଜର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ଲାଗି ଏହାକୁ ଏକ ଆୟୁଧ ବା ଆୟୁଧ ମାନେ ସାଧନ ଭାବେ ବ୍ୟବହାର କରିଥାନ୍ତି। ଆଉ ତାର ଲକ୍ଷଣ ଏଠି ଲେଖା ହୋଇଛି। ଠିକ୍ ଅଛି, ଏବେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିନେଲେ। ଜଗତୀକରଣ ଯେକୌଣସି ପାଞ୍ଚଟି ଖରାପ ପ୍ରଭାବ ଆଲୋଚନା କର। 5 ମାର୍କସ୍ କ୍ୱେଶ୍ଚିନ୍ ଆସୁଛି। 23 ନମ୍ବରରେ describe the major initiative of United Nations for the economic and social development activities. ଅର୍ଥନୈତିକ ଏବଂ ସାମାଜିକ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ମିଳିତ ଜାତିସଂଘ ଦ୍ୱାରା ନିଆଯାଇଥିବା ପଦକ୍ଷେପମାନ ଆଲୋଚନା କର। 4 plus 4 equals to 8 marks ଆମକୁ ଆଲୋଟେଡ୍ କରାଯାଇଛି। ଆଉ ଅରେ କ୍ୱେଶ୍ଚିନ୍ ପଚାରିଛି, ଉପନିବେଶବାଦର ଉଚ୍ଛେଦ ନିମନ୍ତେ ମିଳିତ ଜାତିସଂଘର ଭୂମିକା କ'ଣ? ଏସବୁ କ୍ୱେଶ୍ଚିନ୍ ଆମକୁ ବିଶ୍ୱ ବ୍ୟବସ୍ଥା ଜାତିସଂଘରୁ ପଚରାଯାଇଛି। ସେକ୍ସନ୍ ଅପସନ୍ ୱାନ୍ରେ, ସରି, ଅପସନ୍ ଟୁରେ ଆମକୁ ପଚରାଯାଇଛି ଭାରତରେ ପ୍ରଶାସନିକ ବ୍ୟବସ୍ଥା। ଆମକୁ ଦୁଇଟା ଅପସନ୍ ଦେଇଛି, ଦେବ ପରୀକ୍ଷାରେ। ଆମକୁ ଯଦି ଅପସନ୍ ୱାନ୍ ସବୁଯାକ କ୍ୱେଶ୍ଚିନ୍ ଆଟେଣ୍ଡ ଆସୁଥିବ, ଆମେ ସବୁଯାକ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା। ଆଉ ଅପସନ୍ ଟୁରୁ ଯଦି ଆମକୁ ସବୁଯାକ କ୍ୱେଶ୍ଚିନ୍ ଆସୁଥିବ, ଆମକୁ ଅପସନ୍ ଟୁରୁ ସବୁଯାକ କ୍ୱେଶ୍ଚିନ୍ ଆଟେଣ୍ଡ କରିବା। ଅପସନ୍ ୱାନ୍ରୁ ଗୋଟେ କ୍ୱେଶ୍ଚିନ୍, ଅପସନ୍ ଟୁରୁ କ୍ୱେଶ୍ଚିନ୍ ଏମିତି ଆଟେଣ୍ଡ କରିବାନି, ଆମକୁ କୌଣସି ମାର୍କ ମିଳିବନି। ତ ଯେଉଁ ଅପସନ୍ ଆମକୁ ଆସିବ, ଯେଉଁ ଅପସନ୍ରେ ସବୁଯାକ କ୍ୱେଶ୍ଚିନ୍ ଆସିବ, ସେଇ କ୍ୱେଶ୍ଚିନ୍ ଆମକୁ ଆନ୍ସର୍ ଆଟେଣ୍ଡ କରିବା। ଗୋଟେ ଦୁଇଟା ନ ଆସିଲେ ଚଳିବ, କିନ୍ତୁ ପ୍ରାୟ ଯେଉଁଠି ମେଜରିଟି ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ସେକ୍ସନ୍ ଯେଉଁ ଆମ କ୍ୱେଶ୍ଚିନ୍ ଆସୁଛି, ତାକୁ ଆମେ ଆଟେଣ୍ଡ କରିବା। 21 ନମ୍ବର କ'ଣ ଲେଖା ହେଇଛି ଦେଖିବା।
ଜାତୀୟ ଲୋକସେବା ଆୟୋଗର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ଗୋଟେ ଗୋଟେ କାର୍ଯ୍ୟ ଲେଖିଲେ ଆମକୁ 1 ମାର୍କ ମିଳିବ। ଆଉ 22 ନମ୍ବରରେ ଲେଖା ହୋଇଛି, କେନ୍ଦ୍ର ସଚିବାଳୟର ପାଞ୍ଚଟି କାର୍ଯ୍ୟ ଲେଖ। ଠିକ୍ ଅଛି, ସବୁ ସଂସ୍ଥାମାନଙ୍କ କାର୍ଯ୍ୟ ବି ଟିକେ ଟିକେ ଆମେ ପଢ଼ିକି ଯାଇଥିବା। 1 into 5 equals to 5 mark allotted କରାଯାଇଛି। ଗୋଟେ ଗୋଟେ କାର୍ଯ୍ୟ ଲେଖିଲେ ଆମକୁ 1 ମାର୍କ ମିଳିବ। ଅମଲାତନ୍ତ୍ର ଅର୍ଥ ଲେଖି ତାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ଅମଲାତନ୍ତ୍ର କ'ଣ ଆଉ ତା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଇନକ୍ଲୁଡ଼ କରିଛି। ଆଉ ଅରେ ଲେଖା ହେଇଛି, ଲୋକମାନଙ୍କର ଅଭିଯୋଗ ସମାଧାନ ନିମନ୍ତେ କେଉଁ କେଉଁ ମାଧ୍ୟମର ବ୍ୟବହାର କରାଯାଏ। ଲୋକମାନଙ୍କର ଅଭିଯୋଗକୁ କେମିତି କେମିତି, ଗ୍ରିଭାନ୍ସେସ୍ ଯେଉଁ ରହିଛି, ତାକୁ କେମିତି ରିଡ୍ରେସ୍ କରାଯାଏ, ତାକୁ ଲେଖିଲେ ଆମକୁ 8 ମାର୍କସ୍ ମିଳିବ। ଆଉ ତାକୁ କେଉଁ କେଉଁ ମାଧ୍ୟମ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ଆମେ ଯଦି ଡେସ୍କ୍ରାଇବ୍ କରି ଲେଖିବା, 8 ମାର୍କ ମିଳିବ। ତ ଆମେ ଦେଖିଲେ ସର୍ଟ କ୍ୱେଶ୍ଚନ୍ ଆସୁଛି 2 ମାର୍କସର, 5 ମାର୍କସର, 8 ମାର୍କସର କ୍ୱେଶ୍ଚନ୍ ଆସୁଛି। ତ ଆମେ ଏକ୍ଜାମ୍ ପ୍ୟାଟର୍ନ ସବୁ ଦେଖିଲେ, ତା ପାଇଁ ଭଲ ଭାବେ ପଢ଼ିବା, ପରୀକ୍ଷା ପାଇଁ ଭଲ ଭାବେ ପଢ଼ିକି ପ୍ରିପାରେସନ୍ କରିନେବା। ଠିକ୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।